ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମନା କରିଦେଇଥିବା କିଛି ଓଡ଼ିଆ ସିନେମା ବିଷୟରେ। ଏହା ହେଉଛି ଏହାର ପାର୍ଟ 2 ଭିଡ଼ିଓ। 2009 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଅଭିମନ୍ୟୁରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ପ୍ରିୟା ଚୌଧୁରୀ ଅଭିନୟ କରିଥିଲେ। କିନ୍ତୁ ଏହି ସିନେମା ପାଇଁ ପ୍ରଥମେ ଅନୁଭବ ମହାନ୍ତି ନାୟିକା ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେବା ପାଇଁ ଚାହିଁଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେବା ପାଇଁ ନିର୍ଦ୍ଦେଶକ ସୁଶାନ୍ତ ମଣି ମନା କରିଦେଇଥିଲେ ଏବଂ ଶେଷରେ ଏହି ସିନେମା ପାଇଁ ପ୍ରିୟା ଚୌଧୁରୀ ନାୟିକା ହୋଇଥିଲେ। ଏହି କଥା ନିଜେ ପ୍ରିୟା ଚୌଧୁରୀ ଏକ ଇଣ୍ଟରଭ୍ୟୁରେ କହିଥିଲେ।
Pick and ଅଭିମନ୍ୟୁ ବି शायद ମୁଁ ବି କରିନଥାନ୍ତି। They were trying for Varsha only, but somehow ସେ କ୍ୟାରେକ୍ଟର
ମାନେ ଅନୁଭବ ମହାନ୍ତି ଟ୍ରାଏ କରିଥିଲେ, ବର୍ଷା?
ହଁ, I think director Sushant Mani, ତାଙ୍କୁ ଲାଗିଲା ସେ ଯୋଉ ବବଲି ଚୁଲବୁଲି କ୍ୟାରେକ୍ଟରଟା ମତେ ବହୁତ ଫିଟ୍ ହବ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।